ତୁ ସୁଯୋଗ୍ୟ ସନ୍ତାନ, ନଇବନି ମୁଣ୍ଡ ରଖି ସ୍ୱାଭିମାନ, ଦେଶ ପାଇଁ ଆମେ। ଉତ୍କଳ ମାଟିର ତୁ ସୁଯୋଗ୍ୟ ସନ୍ତାନ, ନଇବନି ମୁଣ୍ଡ ରଖି ସ୍ୱାଭିମାନ, ଦେଶ ପାଇଁ ଆମେ ଲଢ଼ିବୁ ଜିତିବୁ, ଭାରତ ମାର ଋଣ ସୁଝିବୁ। ମାଟିର ତୁ ସୁଯୋଗ୍ୟ ସନ୍ତାନ, ନଇବନି ମୁଣ୍ଡ ରଖି ସ୍ୱାଭିମାନ।
जय श्री राम।
ଉତ୍କଳ ମାଟିର ତୁ ସୁଯୋଗ୍ୟ ସନ୍ତାନ।
एक ही नारा, जय श्री राम, जय श्री राम। एक ही नारा, एक ही नारा, जय श्री राम, जय श्री राम। गो हत्या को बंद करेंगे, संकल्प हमारा है। गो हत्या को बंद करेंगे, ये संकल्प हमारा है। जय श्री राम, जय श्री राम। ସମସ୍ତେ ଦି ହାତ ଟେକି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୀର ବଜରଙ୍ଗୀ, ଜୟକାର ବୀର ବଜରଙ୍ଗୀ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଜାଣିପାରିଲେ ନା ଆପଣ ଯେ ମୁଁ କ'ଣ ଗୋମାତାଙ୍କୁ କ'ଣ ପାଇଁ ଭଲ ପାଏ ଆଉ ସବୁ ଲୋକଙ୍କୁ କ'ଣ ପାଇଁ ମୁଁ ବୁଝାଇବା ପାଇଁ ଚେଷ୍ଟା କରେ ଯେ ଆମେ ସମସ୍ତେ ସଚେତନ ହଉ। ଖାମୁକାଟରେ ମାନେ ନିଜ ଦିମାଗକୁ ନ ଚଲେଇକି ମାନେ ନିଜ ହିନ୍ଦୁ ହିନ୍ଦୁ ଭାଇ ଭାଇ ଭିତରେ ଝଗଡ଼ା, ନିଜ ଘର ପଡ଼ିଶା ଘର ସାଙ୍ଗେ ଝଗଡ଼ା, ତ ଏଇଗୁଡ଼ାକ ମାନେ କ'ଣ ନିଜର ମାନସିକ ଶକ୍ତି ହରେଇକି ନିଜ ନିଜ ଘର ଭିତରେ ଝଗଡ଼ା କରୁଛନ୍ତି। ତ ସେଗୁଡ଼ାକ ଟୋଟାଲି ଭୁଲ, ସେମିତି ହୁଏ ନାହିଁ, ବୁଝିପାରିଲେ? ତମେ ଯଦି ପାରୁଛ ଯୋଉ କାମ ଭୁଲ କାମ କରୁଛନ୍ତି ଲୋକମାନଙ୍କୁ, ସେଟା ଠିକ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କର। ଓକେ, ତ ଯାହା କିଛି ବି କହିବି, ଚାଲନ୍ତୁ ବେଳାଭୂମିରେ। ତ ବର୍ତ୍ତମାନ ବାହାରିବା। ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ବାହାରିବା କୋଉଠିକି ଭାଇ? ବେଳାଭୂମି, କାକଟପୁର ବେଳାଭୂମିକୁ ବାହାରିବା। ତ ବର୍ତ୍ତମାନ ଚାଲନ୍ତୁ ବାହାରିବା ଭାଇ। ତ ଭାଇଙ୍କୁ, ଖାସ କରିକି ଭାଇଙ୍କୁ ତ ଆପଣ ମାନେ ଜାଣିଥିବେ, ଆଉ କହିବା ଦରକାର
ବର୍ତ୍ତମାନ ପାଇଁ ଆମେ ବାହାରିଗଲୁ ମାନେ ଆମର ବଣଭୋଜି ପାଇଁ। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିକି ଆପଣ ଅଲଗା କିଛି ଭ୍ୟୁ ଦେଖାଉଛୁ। ଆପଣ ଅପେକ୍ଷା କରନ୍ତୁ।
ଅପେକ୍ଷା କର। ତ ଦେଖିଲେ କଟକ ଭାଇ, ଠିକ ଅଛି, ତ ଚାଲନ୍ତୁ ବାହାରିବା।
ଉତ୍କଳ ମାଟିର ତୁ ସୁଯୋଗ୍ୟ ସନ୍ତାନ, ନଇବନି ମୁଣ୍ଡ ରଖି ସ୍ୱାଭିମାନ, ଦେଶ ପାଇଁ ଆମେ ଲଢ଼ିବୁ ଜିତିବୁ, ଭାରତ ମାର ଋଣ ସୁଝିବୁ। ଉତ୍କଳ ମାଟିର ତୁ ସୁଯୋଗ୍ୟ ସନ୍ତାନ, ନଇବନି ମୁଣ୍ଡ ରଖି ସ୍ୱାଭିମାନ।
ଜୟ ଶ୍ରୀରାମ ଭାଇ।
ତ ଏଇଠି ଆମର ବଣଭୋଜିର ଆୟୋଜନ ହେଇଛି ସବୁ। ଏଇଠି ଆମର ପ୍ରୋଗ୍ରାମ ହବ। ଆଉ ଏପଟେ ଭାଇ ହେରିକା ଅଛନ୍ତି, ଆସୁଛନ୍ତି ସେପଟେ। ଓକେ, ମାନେ ଦେଖନ୍ତୁ କେମିତି ପୁରା ସିରିଏଲରେ ଛିଡ଼ା ହେଇଛନ୍ତି ଆଉ ସେପଟୁ ଲହଡ଼ି ଆସୁଛି, ପୁରା ନେକ୍ସଟ ଲେଭେଲ।
ହ୍ୟାଲୋ କରିଦିଅ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ତ ଭାଇ, ଏବେ କଣ ଖେଳ ଚାଲିଥିଲା? ଡଗ ଫୁଟବଲ। ପୁରା ମଜାମସ୍ତି ଚାଲିଛି ବର୍ତ୍ତମାନ। ଆଉ ସମସ୍ତେ ଏପଟେ ଦେଖିପାରୁଥିବେ, ସବୁ ଭାଇମାନେ ଖେଳୁଛନ୍ତି। ଓକେ, ତ ଆମର ଆଉ ଜଣେ ବୀର ମହାପୁରୁଷ ଖେଳୁଛନ୍ତି ଗେଞ୍ଜି ଖୋଲିକି। ଠିକ ଅଛି, ତ ଚାଲନ୍ତୁ ଏବେ ବର୍ତ୍ତମାନ ସେପଟକୁ ଯିବା। ସମୁଦ୍ର ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ମୁଁ ସମୁଦ୍ର ପାଖକୁ, ପାଣି ପାଖକୁ ଯିବିନି, କାହିଁକିନା ପାଦ ଗୁଡାକ ଥଣ୍ଡା ଲାଗୁଛି। ଆଉ ଯୋଉ ସମୟରେ ଗାଧେଇବି ଏକାଥରିକେ ମୁଁ ଯିବି। ଦେଖନ୍ତୁ, ପାଣି ସମୁଦ୍ରରୁ ଏବେ ଗୋଟିଏ ବୋତଲ ଆସିଛି, ସମୁଦ୍ର ବାହାରକୁ ଫୋପାଡ଼ି ଦେଲେ। ଆଉ ଏଇ ବୋତଲରେ ପାଣି ଅଛି। ତ ଦେଖିପାରୁଥିବେ, ଏଇଟାକୁ ବର୍ତ୍ତମାନ ଏଇପଟୁ ଆସିଲା, ଢେଉରେ ଲହଡ଼ିରେ ଆସିଲା, ଆଉ ଏଇଠି ରହିଗଲା ବୋତଲଟି। ଓକେ, ତ ଏଇଟା ପାଣିରେ ବି ଆସିଥିଲା, ମାନେ ପାଣି ଅଛି ବୋତଲରେ। ତ ରେଷ୍ଟ ବି ନେବା ଦରକାର, ତ ସେଥିପାଇଁ ରେଷ୍ଟ ରୁମ୍ ବନା ହେଇଛି ସେଇଠି। ଆଉ ସେପଟୁ ଦେଖାଯାଉଛି, ସେପଟେ ଭାଇମାନେ ଛିଡ଼ା ହେଇଛନ୍ତି, ଆଉ କିଛି ପୋଲିସ ମଧ୍ୟ ଛିଡ଼ା ହେଇଛନ୍ତି। ଆଉ ତ ସେପଟୁ ଦେଖିଲେ ଆପଣ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଏପଟକୁ ଦେଖାଉଛି। କେତେ ସୁନ୍ଦର ଲାଗୁଛି ନା? ଆଉ ପୁରୀ ସମୁଦ୍ର କୂଳରେ ହେଲେ କ'ଣ ହୁଏ ନା, ସେଠି ମନ୍ଦିରକୁ ଦର୍ଶନ କରିବା ପାଇଁ ଲୋକମାନେ ଆସନ୍ତି। ଆଉ ସମୁଦ୍ର କୂଳରେ ମାନେ ବହୁତ ସାରା ଲୋକଙ୍କର ଗହଳି ଲାଗିଥାଏ। ଆଉ ଏଠି କେତେ ଆପଣମାନଙ୍କୁ କ୍ଲିନ୍ ଦେଖାଯାଉଛି ପ୍ରଥମ ଦେଖନ୍ତୁ। ଆଉ ନିହାତି ଭାବରେ କେତେ ସଫା ଦେଖାଯାଉଛି ସମୁଦ୍ର କୂଳଟି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଦେଖୁଛନ୍ତି ନା କେତେ କ୍ଲିନ୍ ଦେଖାଯାଉଛି, ପୁରା କ୍ଲିନ୍ ଅଛି। ଜଗନ୍ନାଥ, ଜୟ ଗୋମାତା।
ଜୟ ଗୋମାତା।
ତ ଭାଇ, ଏଠିକି ଆସିଲା ପରେ ଆମ ସମସ୍ତ ଭାଇମାନଙ୍କ ସହିତ ବହୁତ ବଢିଆ ପୁରା ମଜାମସ୍ତି ପୁରା ବହୁତ ଚାଲିଥିଲା।
ଆଉ ଭାଇ, ଯୋଉ ଗୋପୁତ୍ର ଭାଇମାନେ ଆସିପାରିଲେନି ଭାଇ, ମୁଁ ମୋ ଭିଡିଓରେ ଛାଡ଼ିଥିଲି, ଆଜି ବି ସେଇ କଥା ଏବେ ବି କହୁଛି। 299 ଟଙ୍କାରେ ଯୋଉ ଆମେ ବଣଭୋଜିଟା କରିଛୁ, ଓଡ଼ିଶା ଗୋପୁତ୍ର ମାନେ ଯୋଉ ଭାଇମାନେ ଆସିପାରିଲନି, ଆପଣ ପରବୁଦ୍ଧିରେ ପଡ଼ିକି ହଉ କି କୌଣସି ଅସୁବିଧା କାରଣରୁ ଆସିନାହାନ୍ତି, ଆପଣ ପଛରେ ଯୋଉ ଭାଇମାନେ ଆସିଛନ୍ତି, ଯୋଗ ଦେଇଛନ୍ତି, ତାଙ୍କୁ ପଚାରନ୍ତୁ। ଆପଣ ଯେତେ ବି ଜୀବନରେ ବଣଭୋଜି କରିଛନ୍ତି, ଇଏ ବଣଭୋଜି ଗ୍ୟାରେଣ୍ଟି ଦେବି ପୁରା ସମ୍ପୂର୍ଣ୍ଣ ରୂପରେ ଅଲଗା ରହିବ।
ଅଲଗା ରହିବ।
କାହିଁକି ନା ଭାଇ, ଆମେ ଆଜି ଭାଇ ଓଡ଼ିଶାର କୋଣ ଅନୁକୋଣରୁ କେତେ ସବୁ ନୂଆ ନୂଆ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଆଗକୁ ଆହୁରି ବି ଆଉଛନ୍ତି, ବାଟରେ ଅଛନ୍ତି। ତେଣୁ ଭାଇ ଅନୁରୋଧ କରୁଛି, ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ତ ଆସିକି କ'ଣ କାକଟପୁର ମାଙ୍କର ସିଂହରପାଳ ବେଳାଭୂମିରେ ପହଞ୍ଚନ୍ତୁ।
ଆଉ ପହଞ୍ଚିବେ କ'ଣ, ସେମାନେ ପହଞ୍ଚିବେ, ସେମାନେ ଆସିବେ ବେଳେ ଆମେ ପଳେଇ ସାରିଥିବା।
ନାଇଁ, ଯାଇନଥିବା, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ଏଇଠି। ଏଠି ଆମର ଏଇଠି ଭୋଜି ଭାତ ଚାଲିଛି, ଆଉ ସବୁ ମ୍ୟୁଜିକ ସିଷ୍ଟମ ଅଛି, ତାପରେ ଖେଳ ହବ, ପ୍ରୋଗ୍ରାମ ହବ, କମ୍ପିଟିସନ ହବ। ଆପଣ ଚାହିଁଲେ ନାଚି ପାରିବେ, ଆପଣ ଚାହିଁଲେ ଭାଷଣ ଦେଇପାରିବେ, ଆପଣ ଚାହିଁଲେ ଗୀତ ବୋଲି ପାରିବେ, ସେଥିରେ ବି ପୁରସ୍କାର ପାଇବେ।
ପାଇବେ। ତ ସବୁ କିଛି ପ୍ରକାରର ବ୍ୟବସ୍ଥା ରହିଛି। କିନ୍ତୁ ଆମେ ଆସିକି ଯେହେତୁ ଏକତ୍ରିତ ହେଲୁ, ମାନେ ଆଗକୁ କେମିତି ପ୍ଲାନିଂରେ ଆମେ କାମ କରିବୁ।
ହଁ, ପ୍ଲାନିଂ ନୁହେଁ, ଆମେ ଗୋମାତାଙ୍କର ସେବା ଓଡ଼ିଶାରେ କେମିତି ହବ, ଭାରତ ବର୍ଷରେ କେମିତି ଗୋ ହତ୍ୟା ବନ୍ଦ କରିବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବୁ।
ବନ୍ଦ
ଆଉ ଭାଇ, ସବୁ ପ୍ଲାନିଂ ହେଇଛି ମାନେ ନୁହେଁ ଯେ ମଦ, ମାଛ, ମାଂସ। ଆମେ ଭାଇ ହିନ୍ଦୁ, ଆମର ସାଧା ଭାଇ, ସାଧା ଭୋଜି ହେଇଛି 299 ଟଙ୍କାରେ। ଆଉ ଭୋଜି ଆଉ କହିବିନି, ଆପଣ ମାନେ ଯିଏ ଆସିଛନ୍ତି ସେ ନିଜେ କହିବେ ଯେ 299 ଟଙ୍କାଟା କମ ହେଇଗଲା କି ଅଧିକ ହେଇଗଲା।
ତ ସେଟା ଆଉ କିଛି ବି ଆମେ ଭଲସେ ବୁଝେଇବୁ ସେଟା ସେକେଣ୍ଡ ବ୍ଲଗରେ। ଏବେ ଆମେ ଯେହେତୁ ବୁଲାବୁଲି କରୁଛୁ, ସବୁ କେମିତି କଣ ଭାଇମାନେ ଆସିଛନ୍ତି, ସବୁଆଡେ ବୁଲାବୁଲି କରିକି ଦେଖେଇଦେବା।
ଦେଖେଇ ଦିଅନ୍ତୁ, ଏଇ ଦେଖନ୍ତୁ।
ଆଉ ତାପରେ କରୁଛନ୍ତି। ଆଉ ଭାଇକୁ ଆପଣ ମାନଙ୍କୁ ମୁଁ ଦେଖେଇଲି, କିନ୍ତୁ ଭାଇଙ୍କୁ ଚିହ୍ନି ପାରୁଛନ୍ତି ନା ନାଇଁ? ଆପଣ ଜାଣି ପାରୁଛନ୍ତି ତ? ଯଦି ଜାଣି ପାରୁଛନ୍ତି ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ଓକେ, ମୁଁ ତ ଭାଇଙ୍କୁ ବହୁତ ଦିନ ହେଲାଣି, ବହୁତ ଦିନରୁ ମୁଁ ତାଙ୍କ ଭିଡିଓ ଦେଖେ, କିନ୍ତୁ ମୁଁ ଭାବିନଥିଲି ଯେ ଭାଇଙ୍କ ସହିତ ବି ଭେଟ ହେଇଯିବ। ଆଉ ଯୋଉ ସମୟରେ ଭେଟ ହେଇଗଲା ଭାଇ।
ନାଇଁ, କିଛି ନାହିଁ, ଆହୁରି ବହୁତ ଭାଇମାନେ ଆସୁଛନ୍ତି, ସମୟକୁ ଟିକେ ଅପେକ୍ଷା କରନ୍ତୁ, ଟାଇମ ହେଲେ ଦେଖିବେ। ଆହୁରି ଯୋଉମାନଙ୍କୁ ଆପଣ ମୋବାଇଲରେ ଦେଖିଥିଲେ, ସବୁ ଷ୍ଟାର ସୁପରଷ୍ଟାର ଆସୁଛନ୍ତି ଆଜି ଏଇ ଜାଗାକୁ।
ତ ଦେଖନ୍ତୁ, ଆମ ଷ୍ଟାର ସୁପରଷ୍ଟାର କହିଲେ ସେମାନେ ହିଁ ମାନେ ଗୋ ମାତାଙ୍କ ପ୍ରତି ମାନେ କେତେ ଭଲ ପାଇବା ଅଛି। ଗୋଟେ ଗୋ ମାତାଙ୍କୁ ଗୋଟେ ତୁମେ ଖାଇବାକୁ ଦବ, ତା ଯୋଉ ସୁଖ, ତା ଶାନ୍ତି, ତା ସମ୍ମାନ, ତାର ଆଶୀର୍ବାଦ ଆଉ କୌଣସିଟି ମିଳିବ ନାହିଁ।
ଆଉ ଭାଇ, ଆମେ ଯଦି ଆଜି ନାଁ କରିଛୁ, ତ ଆପଣମାନଙ୍କ ଭଲ ପାଇବା, ଲାଇକ୍, ଗୋଟେ ଲାଇକ୍ ବି ଆପଣ କରିଥାନ୍ତୁ, ସେଇ ଗୋଟେ ଲାଇକ୍ରୁ ହିଁ ଆଜି ଆମେ ଏଇ ସ୍ଥାନକୁ ଆସିପାରିଛୁ। ସେଥିପାଇଁ ଓଡ଼ିଶାବାସୀଙ୍କୁ, ହିନ୍ଦୁ ସମାଜକୁ ହାତ ଯୋଡ଼ିକି ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଭାଇଙ୍କୁ ଟିକେ ପଚାରିବା। ଭାଇ, ଯୋଉ ଆମେ ଗୋମାତାଙ୍କୁ ସେବା କରୁଛେ, ଗୋଟେ ଗରିବ ଲୋକ ଅସୁବିଧାରେ ପଡୁଛି, ତାଙ୍କ ପାଖକୁ ଆମେ ପହଞ୍ଚି ପାରୁଛେ, କିମ୍ବା ଯୋଉ ଲୋକମାନେ ଆଜିକାଲି କଣ କୁହନ୍ତିନି କି ସେ କଣ ହିନ୍ଦୁ ଗୋଟେ ଭାଇ କହୁଥିଲେ ସେଦିନ, ସେମାନେ କହୁଛନ୍ତି ଏ ଗୋମାତା ଗାଈକୁ କିସ ଖାଇବାକୁ ଦଉଛି, ଏ ଗରିବ ଲୋକକୁ ନିଜେ ମାନେ 50 ଟଙ୍କା ତ ଇଏ 25 ଟଙ୍କା ଦେଇଦେଲା, ଆଉ 25 ଟଙ୍କାରେ କଣ କରିବ?
କୁହନ୍ତୁ। ଜୟ ଶ୍ରୀରାମ। ହୁଁ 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 ହୁଁ
ଦେଖ, ଆଜି ଯଦି ଆମେ ଗୋମାତାଙ୍କୁ ଖାଇବାକୁ ଦେଲୁ, ଗରିବ ଲୋକଙ୍କୁ ସାହାଯ୍ୟ କରିପାରିଲୁ, ତାହେଲେ ଅଛନ୍ତି ଜଣେ ଯିଏକି ଦେଲା ବାଲା ଜଣେ ଅଛନ୍ତି, ଉପର ବାଲା ଅଛନ୍ତି, ଆମକୁ ପଛର ସାହସ ଦେଲା ବାଲା ଉପର ବାଲା ଅଛନ୍ତି, ଆମେ ପୁଣ୍ୟ କମେଇବା, ଆମକୁ ପୁଣ୍ୟ ଦେବା ବାଲା ଉପର ବାଲା ଅଛନ୍ତି।
ଅଛନ୍ତି ନା, ଗୋମାତାରେ 33 କୋଟି ଦେବାଦେବୀ ରୁହନ୍ତି। ସେଥିପାଇଁ ଗୋମାତାଙ୍କ ସେବା ସମସ୍ତେ କରିବା ପାଇଁ ହିନ୍ଦୁ ମାନେ ଆମର ଯେକୌଣସି ଗୋଟେ ପୂଜା ପାଠ ହଉ କିମ୍ବା କୌଣସି କିଛି ବି ଜିନିଷ ହଉ, ଆମେ ତା ଦେହରେ ପବିତ୍ର ପାଇଁ ପ୍ରଥମେ ଆମେ ସେ ଯଜ୍ଞ ହଉ କିମ୍ବା କୌଣସି ପୂଜା ବିଧି ହଉ, ଆମ ହିନ୍ଦୁ ଧର୍ମରେ ତାକୁ ପବିତ୍ର କରିବା ପାଇଁ ଆମେ ଗୋବରକୁ ଆମେ ୟୁଜ୍ କରୁ, ଯୋଉଟାକି ଆମକୁ ପବିତ୍ର ବୋଲିକି ମଣାଯାଏ। ତାପରେ ଆମେ ପୂଜା ବିଧି ଷ୍ଟାର୍ଟ କରୁ। ଏଇଟା ହେଉଛି ଆମର ପୁରାତନ କାଳରୁ ଆସିଛି। ଯେତେବେଳେ ଆମେ ତା ଦେହରେ ପାଦୁକା ଦରକାର ପଡୁଛି କିମ୍ବା କିଛି ବି ଦରକାର ପଡୁଛି, ଆମେ କ୍ଷୀର, ମହୁ, ଘିଅକୁ ଇଏ କରୁଛୁ। ଯେତେବେଳେ ଭଗବାନଙ୍କୁ ଯେତେବେଳେ ଆମକୁ କ'ଣ ନା ଯେତେବେଳେ ଆମକୁ ତାଙ୍କୁ ଆଳତି କରିବାର ହେଉଛି, କ'ଣ ହେଉଛି, ଆମେ ଘିଅରେ ଆଳତି କରୁଛୁ। ସେଥିପାଇଁ ଗୋ ମାତାଟି 33 କୋଟି ଦେବାଦେବୀ ଅଛନ୍ତି, ଯୋଉଥିପାଇଁ ଆମେ ଗୋପୁତ୍ର ମାନେ ଆମେ ଯେଉଁମାନେ ବି ଅଛୁ, ଆମେ ଗୋ ମାତାଙ୍କୁ ଖାଇବାକୁ ଦଉଛୁ। ଆଉ ଆମକୁ ବିଶ୍ୱାସ ଯେ 33 କୋଟି ଦେବାଦେବୀକୁ ଆମେ କ'ଣ ସେ ଆମକୁ ଆଶୀର୍ବାଦ ଦଉଛନ୍ତି। ଆଉ ସେତିକି ଆମର ସେଇଟା ଏଇଟା ଆଜିର ନୁହଁ, ଏଇଟା ମାନେ ହିନ୍ଦୁ ଧର୍ମ, ସନାତନ ଧର୍ମ କୋଟି କୋଟି ବର୍ଷ ହବା ପୂର୍ବରୁ ଏସବୁ ଧାରା ପ୍ରଥା ଚାଲି ଆସିଛି। ଆକୁ ଆମେ ସେଇ ହିସାବରେ ଆମେ ଚଲେଇ ଯାଉଛୁ। ଆଉ ଯିଏ ଯୋଉଟା କହୁଛନ୍ତି, ଯାହା ବି କହୁଛନ୍ତି, ଏଇଟା ଠିକ୍ ବି ନୁହଁ। ଆଉ ନିଜର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ। ହିନ୍ଦୁ ହେଇଛନ୍ତି ଆପଣ, ହିନ୍ଦୁ ବୋଲିକି ନିଜକୁ ଗର୍ବିତ ଅନୁଭବ କରନ୍ତୁ। ଆପଣ କୌଣସି ଅନ୍ୟ ଧର୍ମରେ ଅନୁପ୍ରାଣିତ ନ ହୁଅନ୍ତୁ। କୌଣସି କିଛି ଅଳ୍ପ କିଛି ପଇସା ପାଇଁ ନିଜ ଧର୍ମକୁ ବିଚ୍ ବଜାରରେ ଆପଣ ବିକନ୍ତୁନି। ଆଉ ଏତିକି ମୁଁ ଆପଣଙ୍କୁ ମେସେଜ ଦେବି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ ଯେମିତି କହିଛୁ, ନିଜ ଓଡ଼ିଶାକୁ ଆମେ ଏକତ୍ରିତ ସୁରକ୍ଷାରେ ରଖିପାରିବା। ଆଉ ଯଦି ଜଣେ ବ୍ଲଗ ମାଧ୍ୟମରେ ହଉ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି କିଛି ମାନେ
ଗୋ ସେବକ ମାନେ ସମସ୍ତଙ୍କୁ ଟିକେ ଟିକେ ଲାଇଭରେ ନେଇଯାଆନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଓକେ,